ନଟ୍ ଫଟ୍ ସବୁ ଢିଲା ହେଇଯାଇଥିଲା, ସବୁ ସେଠି ଟାଇଟ୍ କରିବାକୁ ଗଲା ବେଳେ ବୋଉ ସେପଟେ ବୋଧେ ପଳେଇଛି। ତ ଚାଲ, ଏଇ ଦେଖିଲ ଯାଅ, ତା ଟୋପି ଦେଖିଆ। ପଚାର, ଟୋପି କୋଉଠୁ ଆଣିଲୁ? ପଚାର ପଚାର। ଆଡୁ ସିଆଡ଼େ ଯା। ଏଇଠି କହ କହ, ବଡ଼ ପାଟିରେ କହ। କେତେ ଟଙ୍କା ନେଲା? କେତେ ଟଙ୍କା ନେଲା କହ, କେତେ? ହେ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। Welcome କରୁଛି ସାଙ୍ଗମାନେ ଆଉ ଗୋଟେ ନ୍ୟୁ ବ୍ଲଗ୍କୁ। ଚାଲ, ଆଜିରେ ଫଟାଫଟ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିଦେବା। ଆଜି ଯେହେତୁ ଶୁକ୍ରବାର, ଏଇନେ ସବୁ ସାମାନ ଅଟୋରେ ଲୋଡ଼ କରିଦେଲି। ଗାଧେଇଲି, ଗାଧେଇକି ଅଟୋରେ ସବୁ ସାମାନ ଲୋଡ଼ କରିଦେଲି। ବୋଉ ଗଲା ହାଟକୁ। ତ ଚାଲ ଜଲ୍ଦି ଫଟାଫଟ, ବାବା ମାର୍କେଟ ଯାଇଛନ୍ତି, ବସ୍ରେ ସାମାନ ପଟେ ଓହ୍ଲେଇବା। ଏଠି ପ୍ରେମ ବାବୁ 5ଟା ରାତିରୁ ଆସିକି, ଭାଇ କ'ଣ ହେଉଛି ଦେଖ, ସାମାନ କିଛି ନାହିଁ, ସବୁ ବୋଉ ନେଇଯାଇଛି, ଖାଲି ମଟର ଟିକେ ଅଛି। ଏଠି ଆମର କିଛି ରୋଷେଇ ହେଇନି ବର୍ତ୍ତମାନ ପର୍ଯ୍ୟନ୍ତ, ରୋଷେଇ ହେବ, ମସଲା ଫସଲା ପଟେ ଚାଲିଛି। ବାହାରର ଭ୍ୟୁ ଦେଖ। ତମେ ମୋ ପାଇଁକା ଦେଖ, ଇଏ ଥିଲା ବାହାର ଭ୍ୟୁ। ଏଇନେ ଟାଇମ୍ 8ଟା, ଦେଖିଲ, ପୁରା ଖରା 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 ପାଗ ହେଲା। ଦେଖ, ପୁରା ଖରା ପାଗ, ପୁରା ମସ୍ତ ହେଲା। ଦୂର ଆକାଶ। ଦେବାଂଶୀ ଯାଇଛି, ରେଡ଼ି ହେଇକି ଆସିବ, ଆସିଲା ପରେ ଯିବ ଅଙ୍ଗନବାଡ଼ି ହେଲା। ତ ଦେବାଂଶୀ ଯାଇଛି, ଏନେ ଥିଲା, ସିଏ ବି ଥିଲା, ଯାଇଛି, କହୁଛି ଆଣ୍ଟି ମୁଁ ଯାଉଛି ଅଙ୍ଗନବାଡ଼ି ଯିବି, ରେଡ଼ି ହେଇକି ଆସୁ। ମୁଁ କହିଲି ଚାଲ ଯା। ଦେବାଂଶୀ ଯାଇଛି, ରେଡ଼ି ହେଇକି ଆସୁ, କହିବ ଆସିବ 5ଟା ଆଣି ମାଗିବ, ଆଉ ତାପରେ କହିବ ଅଙ୍ଗନବାଡ଼ି ଛାଡ଼ିଦିଅ। ଏଠି ପ୍ରେମ ବାବୁ ତ 5ଟା ରାତିରେ ଆସିକି ଅଛି, ଦେଖୁନ କେମିତି ହେଉଛି। ଓଇ ଗେଲୁ ଧନ, ଇଆଡ଼େ ଇଆଡ଼େ ଦେଖ ଦେଖ। ସାଙ୍ଗମାନେ, ବର୍ତ୍ତମାନ ବାବା ଆସିକି ହାଟକୁ ଗଲେ। ତ ଏଠି ଆମର ଠାକୁର ପୂଜା ହେଇଯାଇଛି ଦେଖ। ଏବେ ବସ୍ ଆସିଲାଣି ସାଙ୍ଗମାନେ, ବସ୍ରେ ସାମାନ ଆସୁଛି, ଯାଇକି ଓହ୍ଲେଇବାର ଅଛି। ତ ଚାଲ, ମୋତେ ଏଇନେ ଯିବାକୁ ପଡ଼ିବ। ଆମର ଠାକୁର ପୂଜା ହେଇଯାଇଛି, ଜୟ ଜଗନ୍ନାଥ ପ୍ରଭୁ। ଏଠି ରୋଷେଇ ଚାଲିଛି, ବସ୍ ଆସିଲାଣି, ମୋତେ ଜଲ୍ଦି କିନା ଯାଇକି ସାମାନ ଓହ୍ଲେଇବାକୁ ପଡ଼ିବ। ଏଠି ଆମର ରୋଷେଇ ଚାଲିଛି ଭାଇ, ଅଣ୍ଡା ତରକାରୀ ହେବ ଆଉ ଏଇଠି ଗୋଟେ ଅଲଗା ତରକାରୀ। ତ ଚାଲ ଫଟାଫଟ ଯିବା। ହେ ଟିଙ୍ଗିରି, ଟିଙ୍ଗିରି ନା, ପିଲାଟା କୁଆଡ଼େ ଗଲା? ହେ ଟିଙ୍ଗିରି, ଗାଡ଼ିର ସବୁ ଭୁଲ ପାଇଁ ମୁଁ କିମ୍ବା। ଚାଲ ଯିବା ଫଟାଫଟ, ସାମାନ ଓହ୍ଲେଇଦେବା ବସ୍ରୁ, ତାପରେ ଯିବା ହାଟକୁ। ହାଟକୁ ନେଇକି ଯିବା ସାମାନ ସବୁ। ତ ଆସିକି ଖାଇବା, ଭୋକ ପ୍ରବଳ ପାଇଁ। ଟାଇମ୍ 9:30 ବାଜିଗଲାଣି, ଭୋକ ଲାଗିଲାଣି। ତ ଚାଲ ଫଟାଫଟ ଯିବା, ବସ୍ରୁ ସବୁ ସାମାନ, ବସ୍ ଆସିଗଲାଣି ଦେଖ, ହର୍ନ ଶୁଭୁଥିବ ଆପଣଙ୍କୁ। ତ ବସ୍ରୁ ସବୁ ସାମାନ ଓହ୍ଲେଇ ଦେଇକି ସେଇଠୁ ହାଟକୁ ନେଇକି ପଳେଇବି। ତାପରେ ବାବା ଆସିକି ଯାଇଛନ୍ତି ହାଟକୁ, ବାବାର ମୋର ମିଶିକି ଆସିବୁ। ବାବା ଚା ପିଇବେ, ମୁଁ ଟିକେ ଭାତ ଫାତ ଖାଇଦେଇକି ପୁଣି ଯିବା ହାଟକୁ। ଚାଲ। ଘରେ କେହି ନାହିଁ, କୁଆଡ଼େ ଗଲେ? ପ୍ରେମ କୁମାର, ପ୍ରେମ କୁମାର ଶୋଇଛି ସାଙ୍ଗମାନେ ଦେଖ, ଗାଧେଇଲା, ଖାଇଲା, ଆରାମସେ ଶୋଇଲା ବେଟା।
ରାଜକୁମାର।
ମା, ମା, ମା। ପାଠ ଫାଠ ପଢ଼ିବାର କିଛି ନାଁ ଗନ୍ଧ ନାହିଁ ୟାର, ହେଲା। ୟାର ପାଠ ଫାଠ ପଢ଼ିବାର କିଛି ବି ନାଁ ଗନ୍ଧ ନାହିଁ। ଆଜି ମାଡ଼ଟା ଖାଇବ ମୋଠୁ ଆଉ ବେଶୀ ଗେଲା କରିଦେଉଛି। ମୁଁ କେବେ କିଛି ପଚାରୁନି, ସମୟ ହେଉନି, କ'ଣ ପାଠ ପଢ଼ୁଛି କ'ଣ ନାହିଁ, ଟିଉସନ୍ ଯାଉଛି। ଆଜି ହେବ ଆଉ ଆଜି ଖାଇବ ମୋଠୁ ଆଉ ଦେ ଦନାଦନ ଖାଇବ, ତାପରେ ଯିବ ଆଉ।
ପେଟ ଖାଇ ଅଛି ପରା, କଣ?
ଆଉ ଟିକେ ଖାଇବ ମୋଠୁ ଆଉ। ପାଠ ପଢ଼ିବନି, ଖାଲି ଚକୋଲେଟ୍ ଖାଇବ, ଏଇଟା ଖାଇବ, ସେଇଟା ଖାଇବ ନେଇକି, ଆଁ ଆଇସ୍କ୍ରିମ୍ ଖାଇବ, ହାଟକୁ ଯିବ ବୁଲିବାକୁ। ଆଉ ପାଠ ପଢ଼ିଲା ବେଳେ ଧାଇଁକିନା ଯିବି ବୋଲି କହୁନୁ ତ କାଇଁ? ହାଁ, ଆଉ ଅଙ୍ଗନବାଡ଼ି ଧାଇଁକିନା ଯାଉନୁ ତ କାଇଁ? ହାଁ, ଅଙ୍ଗନବାଡ଼ି।
ତାଙ୍କୁ ବେଶୀ ବେଶୀ ଭାତ ଦେଇଥିଲେ।
କିଏ?
ମମି।
କାଲି ଟାଇମ୍ରେ ଅଙ୍ଗନବାଡ଼ି ବାହାରିବୁ, ନହେଲେ 8ଟା ବେଳକୁ ତୁ ଅଙ୍ଗନବାଡ଼ି ଯାଇଥିବୁ ହେଲା।
8ଟା ବେଳକୁ ଛାଡ଼ିବନି।
ହାଁ?
8ଟା ବେଳକୁ ଯାଉନି ଆମେ।
ଆଉ କେତେଟାରେ ଯାଉଛୁ?
10ଟା।
10ଟାରେ?
କୁଆଡ଼େ?
ଏବେ ତ 10ଟା ହେଲା, ଯା।
ଏବେ ତ 6ଟାରୁ ଆଉ।
ଏଇ ଟାଇମ୍ ଜାଣିନୁ କିଲୋ?
7ଟା।
ଟାଇମ୍ ଜାଣିନୁ? ହେଁ, ଟାଇମ୍ ଜାଣିଛୁ ନା ନାଇଁ? ଅଙ୍ଗନବାଡ଼ି ଟାଇମ୍ କେତେଟାରୁ?
ହଁ।
ଏବେ 10ଟା ହେଲା, ଯିବୁ ନା? ଏବେ ଯିବୁ ନା?
ଚେଞ୍ଜ ହେଇଗଲାଣି।
ଏବେ 10ଟା ଟାଇମ୍ ହେଲା, ଦେଖେ ସିଆଡ଼େ ଦେଖେ, ଟାଇମ୍ କେଇଟା ହେଲା?
ଏବେ ଯିବୁ? ଏବେ ଯିବୁ ଅଙ୍ଗନବାଡ଼ି ଯିବୁ? ହାଁ?
ପଳେଇ ଆଇଲେନି ଘରକୁ।
ପଳେଇ ଆଇଲେନି। ଆଉ 10ଟା ବେଳକୁ ଅଙ୍ଗନବାଡ଼ି ଯାଉଛନ୍ତି ପରା? 10ଟା ବେଳୁ ଆଉ ପଳେଇ ଆଇଲେ କି ପାଇଁ?
ଧନିଆ ପତ୍ର ନାହିଁ।
ହାଁ, ଅଙ୍ଗନବାଡ଼ି ଯଦି 10ଟାରେ ଯାଉଛନ୍ତି, ଏଇନେ ତ ଟାଇମ୍ ହେଲା 10ଟା, ତ ପଳେଇ ଆଇଲେ କ'ଣ ପାଇଁ? ତମ ଅଙ୍ଗନବାଡ଼ି ଦିଦି ଫୋନ୍ ଲଗେଇବି ନା ଏବେ? ହେଁ, କେତେଟା ଟାଇମ୍ ଯଦି କହିବ ଭୁଲ ଟାଇମ୍, ସେ ଯଦି ଠିକ୍ ଟାଇମ୍ କହିବ, ମାଡ଼ ଖାଇବ ତ?
10ଟା ବେଳକୁ ଯାଇକି 11ଟା ବେଳକୁ।
ସେଟା ଖାଇକି ଜଲ୍ଦି ହାତ ଧୋଇକି ଯା। ବେଗି ଜଲ୍ଦି ଖା, ଜଲ୍ଦି ଖାଇ ହାତ ଧୋଇକି ଯା ଜଲ୍ଦି, 5 ମିନିଟ୍ରେ ବେଗି ଜଲ୍ଦି ଜଲ୍ଦି ଖା।
काम खत्म।
ଜୟ ଜଗନ୍ନାଥ। ଜୟ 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 ଜଗନ୍ନାଥ।
ପୋଲା।
କୁଆ ଯାଉଛ? କୁଆ ଯାଉଛ? ଚପଲ ଚାବି କଣ ପାଇଁ ଦଉଛ? ଚପଲ ଚାବି କଣ ପାଇଁ ଦଉଛ?
ଚପଲ ଚାବି ଦେଲେ କୁଆଡ଼େ କ'ଣ ହେଲା?
ତମେ ଚପଲ
ହାଁ?
କଣ ପାଇଁ?
ହାଁ?
କୁଆ ଯିଅ?
କୁଆଡ଼େ?
କୁଆ ଯିଅ କହୁନ?
କୁଆଡ଼େ ନାହିଁ ତ।
ଚପଲ ଚାବି ପିନ୍ଧୁଛ?
ଚପଲ ଚାବି ପିନ୍ଧିଲେ, ମୁଁ ଚପଲ ପିନ୍ଧିନି, ଚାବି ପିନ୍ଧିବି। ଚାବିଟା ପିନ୍ଧୁଛି କି? ଚାବିଟା ତ ମୁଁ ଧରୁଛି।
ହଁ ଯେ, ଚପଲ ପିନ୍ଧୁଛ, ଚାବି କଣ ପାଇଁ ଧରୁଛ?
ଯାଉଛି ହାଟକୁ।
ମୁଁ ଆଇବି।
କ'ଣ?
ମୁଁ ଆଇବି।
ବଜେଇ ଦେବି। ବାଡ଼ି ପକା। ହାଟକୁ ଆଇବ ଇଏ। କୁଆଡ଼େ? ହାଁ? ହାଁ? ଖରା ହଉଛି ଜଣା ପଡୁନି ତତେ? ଖରା ହଉଛି ଜଣା ପଡୁନି କି? ହାଁ? କେତେ ଖରା ହଉଛି ଜଣା ପଡୁନି? ଟାଇମ୍ କେଇଟା ହେଲାଣି ଏବେ ଜଣା ପଡୁନି? ହୁଁ? ଏଇ, ଖରା ହଉଛି ଜଣା ପଡୁନି କି? ଗାଧେଇଛୁ? ଗାଧେଇଛୁ? ଯା ଘରୁ ଯା। ଚପଲ ନାହିଁ, ଫପଲ ନାହିଁ, ହାଟକୁ ଆଇବ ଇଏ। ହାଁ? ଆଉ ଏବେ ତ ପାଠ ପଚାରିଲେ କାହିଁ ଏମିତି କହିଲୁନୁ? ହୁଁ? ଏଇ, ଏବେ ତ ପାଠ ପଚାରିଲେ ଏମିତି କାହିଁ କହିଲୁନୁ? ଚାବିଟା ଆଉ ଚପଲଟା ଦେଖିଦେଲେ କୁଆଡ଼େ ଯିବ? ଯା ଘରୁ ଯା।
ମୁଁ ଆଇବି।
କ'ଣ?
ମୁଁ ଆଇବି।
ନାଇଁ ନାଇଁ, ଯା ଘରୁ ଯା। ଏଇ! ଖରା ଆଉ ଜଣା ପଡୁନି? ଜାନ ପାଠ ପଢିଲା, ପାଠ ପଢିଲା ହବନି କି? ହାଁ?
ମୁଁ ଲେଖିଦେଲିଣି।
ଲେଖିଦେଲୁ? କ'ଣ ଲେଖିଲୁ? ପଚୁର। ହାଁ? ଏଇ, କ'ଣ ଲେଖିଲୁ? କ'ଣ ହୋମୱାର୍କ ଦେଇଥିଲେ? ହାଁ, କ'ଣ ଦେଇଥିଲେ ନା କ'ଣ ଦେଇଥିଲେ?
ଏଟା ଯାଜ ନାହିଁ।
କେତେ ଯାକ? Small letter. ଯା ଯା, ଘରୁ ଯା, ଘରୁ ଯା, ଘରୁ ଯା।
ଲେଖିଦେଲିଣି ବା।
ନାଇଁ କହିଲି ପରା, ଯା ଘରୁ ଯା। ହେ?
ଯା ଖାଇକିରି ଆସିବୁ।
ଏ ୟା ପଳେଇବା। ସାଙ୍ଗମାନେ ଦେଖ, ମୁଁ ବର୍ତ୍ତମାନ ହାଟରେ ଅଛି। ତ ବାବା ବସିଛନ୍ତି, ବୋଉ ଇଆଡ଼େ। ମୁଁ ବୋଉକୁ ନେବା ପାଇଁ ଆସିଲି, ଦେଖିଲା ବେଳେ ବୋଉ ପଳେଇଲାଣି ଚାଲି ଚାଲି।
ଯା ଆଇଲେ ବିକିରି।
ତ ହଁ, ଯିବା। ହଁ, ବାବା ବସୁଛନ୍ତି, ବୋଉ ପଳେଇଲାନି। ତ ଚାଲ, ବୋଉ ଘରକୁ ପଳେଇଲାଣି, ଏଇନେ ଯିବା ଚାଲ ଘରକୁ, ଖାଇକି ଆସିବା। ମାମା ଓଇ, ହାଟ ଆଜି ପୁରା ଗଳି ଗଳି ଲାଗୁଛି। ଦେଖୁନା, ହାଟ ପୁରା ଗଳି ଗଳି ଲାଗୁଛି। ବୋଉ ପଳେଇଲାଣି ଖାଇବା ପାଇଁ। ଦେଖିଲା ବେଳକୁ ବୋଉ ସେପଟେ ପଳେଇଥିବ। ମୁଁ ଗ୍ୟାରେଜ ଯାଇଥିଲି, ସେ ଗ୍ୟାରେଜରେ ମୋ ଯେଉଁ ଗାଡ଼ିର ନଟ୍ ଫଟ୍ ସବୁ ଢିଲା ହେଇଯାଇଥିଲା, ସବୁ ସେଠି ଟାଇଟ୍ କରିବାକୁ ଗଲାବେଳେ ବୋଉ ସେପଟେ ବୋଧେ ପଳେଇଛି। ତ ଚାଲ, ଏଇ ଦେଖିଲ ଯିବ ତା ଟୋପି ଦେଖିଆ। ପଚାର, ଟୋପି କୋଉଠୁ ଆଣିଲୁ? ପଚାର ପଚାର। ଆଉ ସିଆଡ଼େ ଯା। ଏଇଠି କହ କହ, ବଡ଼ ପାଟିରେ କହ। କେତେ ଟଙ୍କା ନେଲା? କେତେ ଟଙ୍କା ନେଲା କହ? କେତେ ପଇସା ନେଲା ବୋଲେ? ଜୋର ସେ ଜୋର ସେ କହୁନ। 100 କ'ଣ କହ? ବେପାର ହେଲାନି?
ବେପାର ହେଲାନି।
କହ, ହେଲା ନା ନାଇଁ ବେପାର?
ହେଲା ନା ନାଇଁ?
କହ, କେତେ ଟଙ୍କା ହେଲା ବେପାର କହ ଝିଅ।
ହେଲା ବେପାର। ବେପାର କେତେ ହେଲା?
କହ। ହଉ ହଉ, ଆଜି ଯିବାରେ। ତ ସାଙ୍ଗମାନେ ଦେଖ, ହାଟରେ ପୁରା ଆଜି ଲୋକ ଗହଳି ଗହଳି ଟିକେ। ତ ବୋଉ ବର୍ତ୍ତମାନ ଯାଇଛି ଖାଇବା ପାଇଁ। ତ ଚାଲ ଜଲ୍ଦି ଫଟାଫଟ ଯାଇକି। ଏଇଟା ତ ମା, ଲେମ୍ବୁ ତ ଲେମ୍ବୁ
ଦଉନ।
ଦଉନ।
ଏଇ ରଖିଦେ।
ହୁଁ, ତ ବୋଉ ପଳେଇଲାଣି, ଚାଲ ଏଣେ ଯିବା, ଆମେ ବି ଖାଇ ଦେଇକି ଆସିବା। ଆସିଲା ପରେ ବାବା ଯିବେ। ହଁ, ସାଇଡ଼ରେ ରଖ। ତ ଚାଲ, ଆଜି ପୁରା ହାଟ ଟିକେ ଗହଳି ଗହଳି ଲାଗୁଛି ହେଲା। ତ ଯିବା ଏଇନେ ଖାଇ ଦେଇକି ବୋଉ ସହିତ ମିଶିକି ପଳେଇ ଆସିବା। ଆସିଲା ପରେ ହାଟରେ ବସିବା, ବାବା ଯିବେ ଆଉ। ତ ଚାଲ ଫଟାଫଟ ଯିବା, ଏଇନେ ଖାଇ ଦେଇକି ଆସିବା। ଏଠି ମାମା ଯୁଆଡ଼େ ଯିବ ଖାଲି ଗୋଡ଼ଉଛି। ଯୁଆଡ଼େ ଯାଉଛ ଯାଅ, ଗୋଡ଼େଇବ ତମ ସାଥିରେ। କହିବ କୁଆଡ଼େ ଯାଉଛ, ଖାଲି କହିବ କୁଆଡ଼େ ଯିବ କହିକି ଦୌଡ଼ି ବାହାରି ଆସିବ ହେଲା। ଚାଲ, ତୁ ପଚାରି ପାରିଲୁ ନା ଛୋଟା ବୁଢ଼ାକୁ? ଆଉ ପଚାର, ତୁ ପଚାରି ପାରୁନ ତ ଟୋପି କୋଉଠୁ ଆଣିଲୁ?
କଣ ପଚାରି ପାରିଲେ? ସେଇଟା କଣ? ସେଇଟା ଚାଲ ରାସ୍ତାରେ ଗଲାବେଳକୁ କହିବା।
ରାସ୍ତାରେ ଗଲାବେଳକୁ କହିବୁ। ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ଅଛି ହାଟରେ। ଉଠିଲ ଗୋଟେ ଦେଇଦେ ଗୋଟେ। ଦେଖ କଷ୍ଟମର। କ'ଣ ହେଲା? କେତେ କ'ଣ ହେଲା?
ଏଟା କେତେ ସବୁ ହେଲା?
405 ଟଙ୍କା।
ଡାଲି ନେଲେ ସବୁ ଆମର ନେଇଥିଲେ ବଢିଆ।
ଡାଲି ମିଶେଇକି। କେତେ ହେଲା ତାଙ୍କର? 405।
ସିଝିବ ନା ନାଇଁ? ନାଇଁ ତ ଖାଲି ସେମିତି
ନଉନ ବାଛିକିରି।
ହଁ।
ବାଛିଲେ ବି ସବୁ ସେମିତି
ହଁ, ସାମାନ।
ବାଛୁ ନା। ନିଅ ଛତୁ ଦବା, ଛତୁ ଛତୁ ନଉନ ଛତୁ।
କେତେ ଲାଗୁଛି?
50 ଟଙ୍କା। ଦେଖ ଦେଖୁନ, ଆରେ ଭଲ ଅଛି, ନିଅ। ଖାଇବ ତ ଆଉ କ'ଣ, ପେଟକୁ ତ ଖାଇବ ଆଉ। କେତେ ଲାଭ ଆଙ୍କର? 405। ହଉ, 400 ରଖିଦେ। ହଉ, 400 ରଖିଦେ।
ନାଇଁ ନାଇଁ।
ଆଉ
ମକା କେତେ ଲେଖା ନାଉନି?
ମଗା 50 ନିଅ।
ଦୁଇଟି ମକା।
କେତେ ଦେବି? 1 କେଜି ନା ଅଧ କେଜି? ବାଛୁ ନା, ଭଲ ଭଲ ଅଛି ତ ବାଛ।
ଆଉ କଣ କହୁଛ?
ପକା ପକା।
ମୁଁ
405 ହେଲା ପରା, 100 ଟଙ୍କା ଦେଲେ। ତ କଷ୍ଟମର ଅଛନ୍ତି। ଏଇଟା କାହାର? ଆଙ୍କର? ତମର ଏଇଟା
ଆମର ଏଇଟା।
କାଇଁ? ସେ ସେଦିନ ତ ନେଲା ସେ ସ୍ତ୍ରୀ ଲୋକ ଆସୁନି?
ନାଇଁ, କାଇଁ ସେ ଲୁଚିଛି କାଇଁ?
ଲୁଚିଲା।
ଆଉ କାଇଁ ଆସୁଛି କି ସିଏ?
ତାଙ୍କର କୋଉ ଗାଁ ଯେ?
ଲୁହାଗୁଡ଼ି ଯା ଏଠାର ଝିଅ ବୋଧେ ସିଏ, ଆମେ ତ ଜାଣିନୁ ଚିହ୍ନିନୁ। ତମେ ଜାଣିବ ନା ଆମେ ଜାଣିବୁ କି ତାକୁ? ଆମେ ଜାଣିବୁନୁ ତାକୁ।
ଦିଅ, ଆଉ ଟିକେ ଦିଅ। ତ ବାବା ଆସିଲେ, ଦେଖ ବୋଉ ବଇଛି ଏଠି। ସାଙ୍ଗମାନେ, ବର୍ତ୍ତମାନ ମୁଁ ଆସି ରଶ୍ମିର ଗାଁରେ ପହଞ୍ଚି ଯାଇଛି। ଦେଖ ବଡ଼ମା କୁଆଡ଼େ ଦୌଡ଼ୁଛି। ଏ ଦେଖ କୁଆଡ଼େ ଦୌଡ଼ୁଛି। ହାଇ କର, ହାଇ କର, ହାଇ ହାଇ କର। ଇଆଡ଼େ ଶୁଣିବ, ମୋ କଥା ଟିକେ ଶୁଣିବ।
ମୁଁ ରାନ୍ଧି ଯିବି।
ରାନ୍ଧିବୁ ଆଉନୁ, ମନା କରୁଛି କି? ବଡ଼ମା କ'ଣ ହଉଛି ଦେଖିଲ, କେତେ କଅଁଳେଇ କଥା କହୁଛି ମୋ ବଡ଼ମା। ଦେଖନ୍ତୁ ସାଙ୍ଗମାନେ, ଦେଖ କେତେ କଅଁଳେଇ। ତ ସାଙ୍ଗମାନେ, ଟାଇମ୍ ଏଇନା 8ଟା ବାଜିଗଲାଣି। ତ ମୁଁ ବାହାରିଛି, ଏଇନେ ଘରକୁ ଯିବି। ତ ମୋ କଷ୍ଟମରମାନଙ୍କ ସାଥିରେ ବ୍ଲଗ୍ କରିଥାନ୍ତି, କିନ୍ତୁ ମୋଟି ଦିଦି ଫୋନ୍ କରିଥିଲା। ବହୁତ ଦିନ ପରେ ଟିକେ ଫୋନ୍ କଲା। ତା ଦେହରେ କଥା ହେଇକି ମନଟା ଟିକେ ହାଲକା ଲାଗିଲା କି କହିଲା, ଅଞ୍ଜନା, ଟେନସନ୍ ନେନି, ମୁଁ ଅଛି ତ ସବୁ ଦୁଃଖ ସଲ୍ଭ କରିଦେବି। ସେ ଥାଉ ୟା ନଥାଉ, ଲାଇଫ୍ରେ ଗୋଟେ ଗୋଟେ ମାନେ ବେଷ୍ଟ, ମାନେ ଦୁନିଆରେ ସବୁଠୁ ଟପ୍ରେ ରହିଲା ଯିଏ, ସେ ହେଲା ମୋଟି, ହେଲା କି? ତ ଆକ୍ଚୁଆଲି କହିବାକୁ ଗଲେ ଜୀବନ ଯଦି ବି ମାଗିବ ମୁଁ ଦେଇଦେବି। ସତ କଥା କହୁଛି, ମୋ ପାଇଁ ବହୁତ କିଛି କରିଛି ସେ ଲାଇଫ୍ରେ। ମାନେ ନିଜର ଲୋକ କେହି କରିନଥିବେ ମୋ ପାଇଁ ସେତିକି, ଯେତିକି ମୋଟି କରିଛି। ଆଉ ମୋ ପାଇଁ ବହୁତ କିଛି ସାକ୍ରିଫାଇସ୍ କରୁଛି ସେ, ମୁଁ ଜାଣିଛି। ମାନେ ମୋ ଖୁସି ପାଇଁ ସେ, ମୁଁ ଯେତିକି ଦେଖିଲି, ମୋ ଖୁସି ପାଇଁ ସେ ବହୁତ କିଛି କରିଛି, ମନା କରୁନି। କିନ୍ତୁ ଜୀବନରେ ଯଦି କେବେ ସୁଯୋଗ ମିଳେ, ଜୀବନ ଭାଇ ତା ପାଇଁ ଦେଇଦେବି। ସତ କଥା କହୁଛି, ମାନେ ଭଗବାନ ସାକ୍ଷୀ ଅଛନ୍ତି ସେ ମୋ ପାଇଁ କ'ଣ କରିଛି, ହେଲା କି? ତ ସେଇଥିପାଇଁ ମୁଁ କହୁଛି, ଲାଇଫ୍ରେ ଗୋଟେ ଗୋଟେ ବେଷ୍ଟ ରହିବା ଦରକାର। ଆଉ ଯାହାକୁ ତମେ ନିଜେ ଗର୍ବ କରୁଥିବ, ମାନେ ନିଜ ଭିତରେ ଫିଲ୍ କରିପାରୁଥିବ କି ଯାହା ହଉ ମୁଁ ଗୋଟେ ବେଷ୍ଟ ସାଙ୍ଗ ପାଇଛି, ହେଲା କି ଗୋଟେ ବେଷ୍ଟ ଦିଦି ପାଇଛି, ଏଭଳିଆ। ମାନେ ଲାଇଫ୍ରେ ଗୋଟେ ଗୋଟେ ବେଷ୍ଟ ରଖ, ହେଲା କି? ଯଦି ଥାଏ କୋଟିଏରେ ଗୋଟିଏ ସେଭଳିଆ ଏମିତି। ତ ଲାଇଫ୍ରେ ମୁଁ ଏବେ ବି କହୁଛି, ଯଦି କେବେ ସୁଯୋଗ ମିଳେ, ଜୀବନ ବି ଦେଇଦେବି ଭାଇ ତା ପାଇଁ। ତ ମୋଟି ଫୋନ୍ କରିଦେଲା, ଟିକେ କଥା ହେଲି ତା ପାଇଁ, ତା ସହିତ ଟିକେ କଥା ହେଲି, ମାନେ ଖୁସି କରେଇଦେଲା। ମାନେ ମୋ ମୁଡ଼୍ ଅଫ୍ ଯେତେବେଳେ ଥିବ, ସେ ଖୁସି କରେଇଦେବ ସେଇଭଳିଆ। ତ ସେମିତି। ତ ଚାଲ, ଏବେ ମୁଁ ବାହାରିଛି ଘରକୁ। ଦେଖ, ସାମାନ ଗୁଡ଼ାଏ ସାମାନ ଖଣ୍ଡେ ରହିଗଲା। ଟଙ୍କା 2000 2500 ପାଖାପାଖି ବେପାର ହେଇଛି। ତ 2000 2500 ଖଣ୍ଡେ ବେପାର ହେଇଛି। ତ ମୁଁ କଷ୍ଟମରମାନଙ୍କ ସହିତ ବ୍ଲଗ୍ କରିବା ଭିତରେ ମୋଟି ଫୋନ୍ କଲା, ତ ତେଣୁକରି ବ୍ଲଗ୍ କରିପାରିଲିନି। ମୁଁ ଏଇନେ ବ୍ଲଗ୍ କରୁଛି, ଆଉ ବ୍ଲଗ୍ ଏଣ୍ଡ ବି କରିପାରୁନି ବେଳେବେଳେ, ଏତେ ବ୍ୟସ୍ତ ଭିତରେ ରହୁଛି। ତ ଚାଲ, ଆଉ ଆଜିର ବ୍ୟୁଟିଫୁଲ୍ ବ୍ଲଗ୍ ଏନ୍ଜୟ କର। ତ ଭିଡ଼ିଓ ଭଲ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବ। କାଲି ଦେଖା ହେବା ଆମେ ଗୋଟେ ବ୍ୟୁଟିଫୁଲ୍ ବ୍ଲଗ୍ରେ। ତ ଦେଖ, ସାମାନ ବହୁତ ଗୁଡ଼ାଏ ରହିଯାଇଛି, ହେଲା କି? ଦେଖ, ବହୁତ ଗୁଡ଼ାଏ ସାମାନ ରହିଯାଇଛି। କାଲି ସକାଳୁ ହେବ ଯଦି ମୁଁ ବେପାର ପାଇଁ ଆସିବି। ତ ଚାଲ, ମୋଟି ଦିଦି ଫୋନ୍ କରିଥିଲା, ଟିକେ ଭଲ ଲାଗିଲା କଥା ହେଇକି ତା ସହିତ। ତ ବାକି କାଲି ଗୋଟେ ଦେଖା ହେବା ବ୍ୟୁଟିଫୁଲ୍ ବ୍ଲଗ୍ରେ। ଭିଡ଼ିଓ ଭଲ ଲାଗେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ sure କରିବେ। ତ ଓକେ, ବାଏ।